ଅଲୌକିକ ଦୃଶ୍ୟ, ପତିତପାବନ ଉପରେ ପଡ଼ିଲା ସ୍ୱର୍ଗରୁ ଖସୁଥିବା ଶୁଭ୍ର ରଶ୍ମି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋର ସତ୍ୟତା ଉପରେ। ତେବେ ଶ୍ରୀ ଜଗନ୍ନାଥ ମହିମା ସମ୍ପର୍କରେ ସାରା ବିଶ୍ୱ ଜ୍ଞାତ ରହିଛି। ଶ୍ରୀକ୍ଷେତ୍ର ପ୍ରତ୍ୟେକ ଅଂଶରେ ରହିଛି ଆଧ୍ୟାତ୍ମିକର ଅଲୌକିକ ଶକ୍ତି। ତେବେ ଶ୍ରୀ ଜଗନ୍ନାଥ ବେଳେବେଳେ ଏମିତି ଲୀଳା କରନ୍ତି, ଯାହାକୁ ବୁଝିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ତେବେ ବିଗତ ଦିନରେ ପୁରୀରେ ଏପରି ବହୁ ଅଲୌକିକ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ତେବେ ସେହିପରି ଗତ କିଛି ଦିନ ତଳେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କ ଚିନ୍ତା ଚେତନାକୁ କ୍ଷଣିକ ପାଇଁ ଦୋହଲାଇ ଦେଇଛି। ପଶ୍ଚିମ ଆକାଶରୁ ଏକ ଆଲୌକିକ ଶୁଭ୍ର ରଶ୍ମି ଶ୍ରୀଜଗନ୍ନାଥଙ୍କ ପତିତପାବନ ବାନାକୁ ସ୍ପର୍ଶ କରୁଥିବା ଦେଖାଯାଇଛି। ସତେ ଯେପରି ସ୍ୱର୍ଗର ଦେବତାମାନେ ଜଗନ୍ନାଥଙ୍କ ଦର୍ଶନ ପାଇଁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି। ତେବେ ଏହି ଅଦ୍ଭୁତ ଦୃଶ୍ୟକୁ ଦେଖି ଲୋକଙ୍କ ମନରେ ବହୁ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହୋଇଛି। ତେବେ ଏହି ରଶ୍ମିକୁ ନେଇ ଲୋକଙ୍କ ମଧ୍ୟରେ ଶ୍ରୀଜୀଉଙ୍କ ମହିମା ସମ୍ପର୍କରେ ବହୁ ଆଲୋଚନା ହେବାରେ ଲାଗିଛି। ତେବେ ଏହି ଅଦ୍ଭୁତ ଦୃଶ୍ୟକୁ ତାଙ୍କ କ୍ୟାମେରାରେ ତୋଳିଥିଲେ ଜଣେ ଓଡ଼ିଆ ଫଟୋଗ୍ରାଫର ସମରେନ୍ଦ୍ର ଦାସ। ତେବେ ସୂର୍ଯ୍ୟାସ୍ତ ସମୟରେ ପ୍ରାୟ 4:30ରୁ 5ଟା ମଧ୍ୟରେ ପଶ୍ଚିମ ଆକାଶରୁ ଏହି ଶୁଭ୍ର ରଙ୍ଗର ରଶ୍ମି ଶ୍ରୀମନ୍ଦିର ଉପରେ ସିଧାସଳଖ ପଡ଼ି ପତିତପାବନ ବାନାକୁ ଛୁଇଁଥିବା ଦେଖାଯାଉଥିଲା। ତେବେ ଏହି ରଶ୍ମି ମାତ୍ର 5ରୁ 10 ସେକେଣ୍ଡ ଯାଏ ରହିଥିବା ବେଳେ ଫଟୋଗ୍ରାଫର ସମରେନ୍ଦ୍ର ଦାସ ତାଙ୍କ କ୍ୟାମେରାରେ ତୋଳିଥିଲେ। ତେବେ ଏହି ଫଟୋ ସୋସିଆଲ ମିଡିଆରେ ଆସିବା ପରେ ସବୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କ ଲୀଳାକୁ ନେଇ ଆଲୋଚନା ଜୋର ଧରିଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏପରି ସୁନ୍ଦର ଫଟୋଗ୍ରାଫି ପାଇଁ ଫଟୋଗ୍ରାଫର ସମରେନ୍ଦ୍ରଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟର ହ୍ୟାଣ୍ଡଲରେ ଏହି ଅଲୌକିକ ଦୃଶ୍ୟକୁ ସେୟାର କରିଛନ୍ତି। ଏହି ଫଟୋଟିକୁ ଦେଖିବା ପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ସବୁ ଖବର ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।